Welcome back to my channel. I hope କି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓଟା ପୂର୍ବର ବ୍ଲଗ୍ ଭିଡ଼ିଓ ଭଳିଆ ହିଁ ଷ୍ଟାର୍ଟ ହେଉଛି। ଆଜି ବି ଖାଇବା ସରିଯାଇଛି, ତ ରୁମ୍ରେ ଖାଇବା ବନା ହେବ। ତ ଗୋଟେ ସ୍କାମ୍ କରିଦେଇଛନ୍ତି ଦିଦି, ଭାତ ଆଣିକି ରୁମ୍ରେ ପଖାଳି ଦେଇଛୁ ଦିନଠୁ। ତ ସେଇଟା ଏବେ ଆଳୁ ଭଜା ବନା ହେବ, ଭଜା ବନେଇକି ଖିଆ ହେବ। ତ ଏବେ ଚାଲ କଣ୍ଟିନ୍ୟୁ କରିବା କେମିତି କ'ଣ ଭଜା ହେଉଛି। ଯେମିତି କୁହାହେଇଥିଲା, ୱାଟର ହିଟରରେ ଆମର ସବୁକିଛି ବନା ହେଉଛି, ତ ସେଇଥିରେ ବି ଆଜି ଭଜା ବନା ହେବ। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତାପରେ ଚାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖ କେମିତି କ'ଣ ଯାଉଛି ଏ ଭିଡ଼ିଓଟା। ଆଉ କଟାକଟି ହେଇକି ରହିଛି, ଦିଦି କାଟିଛନ୍ତି। ତା ସାଙ୍ଗରେ ଏପଟରେ ଆମର କ'ଣ ଅଣ୍ଡା ଆସିକି ରହିଛି, ଅଣ୍ଡା ରୁଟି। ଦିଦି ରୁଟି ଖାଇବେ, ମୋର ଭାତ, ତା ସାଙ୍ଗରେ ଆଳୁ ଭଜା। ମୁଁ ଏକ୍ସଟ୍ରା କାଟିଦେଲି, ମୁଁ ଜାଣିପାରିଲିନି କି କେତିକି କଟା ହେବ। ତ ଏ ଭଜାକୁ ରଖାହେବ, କାଲି ସକାଳେ କ'ଣ ଚକୁଳି ହେବ, ତା ସାଙ୍ଗରେ ଖିଆ ହେବ। ଚକୁଳିଟା କିନ୍ତୁ ୱାଟର ହିଟରରେ ହେବନି, ସେଇଟା ହଷ୍ଟେଲରେ ଦେବେ ବ୍ରେକଫାଷ୍ଟ ପାଇଁ। ତ ସେଇଥିରେ ଲଗେଇକି ଏ ଭଜା ରଖାହେବ, ଖିଆ ହେବ। ତ ଏଇଟାକୁ ଏବେ ଭାଜିବେ ଦିଦି। ତା ଭିତରେ ମୋର ଏତେ ସାରା କପଡ଼ା ଅଛି, ମୁଁ ତାକୁ ଏବେ ସଫା କରିବି। ତ ଦିଦି ଭାଜିବେ, ଆଉ ଭାଜିଲା ବେଳେ ବି ଟିକେ ଦେଖେଇବି। ଏଇଠି ଆମର ଦେଖନ୍ତୁ ପିଆଜ ଭଜା ବସିଯାଇଛି। ଦେଖିଲା ବେଳକୁ ଆମର କ'ଣ ଆଜି ସନ୍ଧ୍ୟାବେଳେ ଯାଇକି ଆମେ ଫୁଟଣ ଆଣିଛୁ କେବଳ ଭଜା ବନେଇବା ପାଇଁ, କିନ୍ତୁ ଫୁଟଣ ପକେଇବାକୁ ମନେ ବଜାଇ। ଦିଦି, ହଳଦୀ ଅଛି ନା? ବିନା ହଳଦୀରେ ଭଜା? ଆରେ ୟାର, ମନେ ପକେଇଲନି। ତ ଏଇଠି ଆମର ଧୂଆଁ ଧୂଆଁରେ କିଛି ଦେଖାଯାଉନି, କିନ୍ତୁ ପିଆଜ ଭଜା ଚାଲିଛି। ତ ପିଆଜ ପରେ କ'ଣ ହେଉଛି, ବିନା ହଳଦୀରେ ବନା ହେବ, ଦେଖିବା ଆଉ। ତ ମୁଁ ଟିକେ ବିଜି ରହିଗଲି। ଏଇଠି ଆମର ଭଜା ସରିଯାଇଛି, ବିନା ହଳଦୀରେ ଭଜା। ତା ସାଙ୍ଗରେ ପଦୁ ଦେଇଛି କ'ଣ ବୁନ୍ଦି।
ଦେଖିଲୁ ଏଇଟା।
ନମକିନ୍ ବାଲି। ଟିକେ ଆଡ଼ୁ ଲାଇଟ୍କୁ ଆଣିଲ, ଟିକେ ଲାଇଟ୍କୁ ଆଣ, ଗରମ ଅଛି। ଏଇଟା ବିନା ହଳଦୀର ଭଜା। ତ ଏଇଠି ଆଲାଉ ନାହିଁ, ଫିର୍ ବି ଆମେ ଲୁଚେଇକି ବନଉଛୁ। ତ ଆମ ରୁମମେଟ୍ର ଜୋରସେ କାଶ ଛିଙ୍କ ହେଇସାରିଲାଣି, ତ ସେଇଟା ବି ଠିକ୍ରେ ବଏଲ୍ ହେଇନି, ଚଳିବ ଓକେ ବାଲା ବିନା ହଳଦୀରେ। ତ ସେଇଟାକୁ ଏବେ ଖାଇ ନେବା। ଏଇଠି ଆମର ଅଣ୍ଡା, ଏଇଠି ଆମ ସାଙ୍ଗ ଦେଇଛି ଆଚାର, ଆଉ ଇଏ ରହିଛି
YouTube.
ଆଉ ଏଇଠି ଅଛି ବିନା ହଳଦୀରେ ଆଳୁ ଭଜା। ଆମ ସାଙ୍ଗ ବି ଦେଇଛି ବୁନ୍ଦି। ଏଇଠି ବସିଛନ୍ତି ଦିଦି। ଏ ପଦୁ ଦେଇଛି ଆଚାର ଆଉ ବୁନ୍ଦି।
ଏଇଠି ବସିକି ଗୋଟେ ପିଲା ଖାଉଛି ଆମର ପଖାଳ।
ପଖାଳକୁ ଦେଖିକି ଆମ ସାଙ୍ଗମାନେ ହସୁଛନ୍ତି।
ସାଙ୍ଗମାନେ ହସୁଛନ୍ତି କି ଏଇଟା କ'ଣ ବୋଲିକି କହିକି କ'ଣ ଖାଉଛନ୍ତି।
आशा, उनको बताओ कि एनी how A video add होगा, बता दो तेलुगु में। ठीक है ना?
ठीक है, ठीक है।
ଆଉ ତ ପଦୁ ଆମକୁ ଦେଇଛି ନା ବୁନ୍ଦି, ଆଚାର, ସବୁ ପ୍ରକାରର ସାମଗ୍ରୀ ଆ ପାଖରେ ଅଛି।
Yeah. I am.
I have.
ତ ତା ପାଖରେ ସବୁ କିଛି ଅଛି। ତ ଏଇଠି ରହିଲା ଏଇ ଜିନିଷଟାକୁ ଦେଖି ଦୟାକରି କିଏ ହସନ୍ତୁନି। ଗୋଟେ କୋକୋନଟ୍ର ପାଉଡର ଦେଇଛି ସେ, ଯୋଉଥିପାଇଁ କି ଏହାର କଲର୍ ଟିକେ ଚେଞ୍ଜ ହେଇଛି।
ନହେଲେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଇଥାନ୍ତା।
ନହେଲେ ହ୍ୱାଇଟ୍ ଦେଖା ହେଇଥାନ୍ତା। ସେ ପାଉଡର ପାଇଁ ଇଏ ଚେଞ୍ଜ ହେଇଛି। କୋଇ ନା, ଖାଇଦବା।
ଆମର ଏଠି ଅଛି ରୁଟି ଆଉ ଅଣ୍ଡା। ଏଠି ଗୋଟେ ଆଚାର ବି ଅଛି। ଆଉ ଏଇଟା ଆମ ଆଳୁ ଭଜା।
ତମ ପ୍ଲେଟ୍ ଅଛି, ଖାଅ।
ଆଉ ଏଇଟା ହେଉଛି ମିକ୍ସଚର।
କେତେ ଦିନ ପରେ ପଖାଳ।
So yummy, tasty.
ପୁଣି ରାତି 12ଟା ବେଳେ।
ଟିକେ ପଦୁକୁ ଦେଖାଅ। ପଦୁ, ପଦୁ।
So yummy, tasty.
Delicious.
ପଦୁ, ପଖାଳ ରିପିଟ୍ ୱାନ୍ସ।
Oh wow, super tasty.
Pakhala, pakhala.
ପକଡ଼।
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 ତ ଏ ବାଲାଟା ତ ଅଛି ନା, ବିନା ୱିଦାଉଟ୍ ନନଭେଜ ଇଏ ଅଛି ନା?
ଏ ର ର ଟିକେ।
अच्छा।
पदु, कैसा लगा?
बहुत अच्छा है।
ରିଅଲି బాగుంది।
Please.
Come, come.
Tasty.
Super.
Super.
Next time trying.
ପଖାଳ।
मेरा फ्रेंड है आशा। వద్దు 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 వద్దు.
ଏ ତୋର ଇଏ ଅଛି ବା।
कैसे?
बहुत अच्छा है, बहुत अच्छा है।
कैसा लगा?
इतना भी अच्छा नहीं।
बुरे भी नहीं है।
इतना बुरा भी नहीं।
ଯେତେ ଯାହା ହଉ, ଆମର ତ ପଖାଳ ନା, ଆମକୁ ତ ଟେଷ୍ଟି। ଏମିତି ଆମ ପାଇଁ ଭଲ। ରାତି 12ଟା ବେଳେ ଆମେ ପଖାଳ ଖାଉଛୁ। ତ ସେମାନେ ଟେଷ୍ଟ କଲେ ଖୁସି ପାଇକି।
କେମିତି ଲାଗୁଛି ପାଣି ଭାତ?
ହଁ, ହଳଦୀ ଦେଖାଯାଉଛି। ତ ଦିଦି ମୋର ଏତେ ସାରା ଭିଡ଼ିଓ ବନେଇଲେ, ମୁଁ ଏବେ ତାଙ୍କର ଗୋଟେ ବନାଏ। ଅନାଅ ଟିକେ ଇଆଡ଼େ, କୁହ କ'ଣ ଭଜା ବନେଇଛ, କୁହ ଟିକେ କିଛି। ବହୁତ ଟେଷ୍ଟି ହେଇଛି, thank you ଦିଦି।
ଟେଷ୍ଟି ହେଇଛି ପଦୁ ପାଇଁ।
ପଦୁ, ହଁ, ପଦୁ କୋକୋନଟ୍ ପାଉଡ଼ର ପାଇଁ ହିଁ ଟେଷ୍ଟି ହେଇଛି। ତ ଖିଆ ହେଉଛି ଆଉ ସାଙ୍ଗମାନେ ଏଠି ଫୋନରେ ବିଜି ଆଉ ଆମେ ଏଠି ଖା। ତ କାଲି ରାତିର ଭିଡ଼ିଓ ଦେଖିଥିବେ, ଆମ ପଖାଳ ଖିଆର ଭିଡ଼ିଓ। ତ ଏବେ ଆମେମାନେ ବାହାରୁଛୁ ଲଞ୍ଚ କରିବା ପାଇଁ। ତ କାଲି ରାତିଠୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, ଡାଇରେକ୍ଟ ଲଞ୍ଚ ଟାଇମ୍ରେ ହିଁ କଣ୍ଟିନ୍ୟୁ କରୁଛି। ତ ଏବେ ବାହାରୁଛୁ ଆମେ ଖାଇବା ପାଇଁ। ତ ସେଠି ବି ତ ଏକରେ ଏତେ ସାରା ପିଲା ଥିବେ, କିଛି ଖାଇବା ବନେଇ ହେବନି। ଖାଲି ଟିକେ ଦେଖେଇଦେବି ଆଉ କ'ଣ କ'ଣ ଖାଇବା। ଆଉ ଆଜି ଆମର ଖାଇବା ବାହାରୁ ଆସୁଛି। କେଉଁଠୁ ଆସୁଛି? ଆମ କୁଣିଆ ଘରୁ ଆସୁଛି ଖାଇବା। ତ ସେ ଖାଇବା ଦେଖେଇଦେବି। ତ ଭିଡ଼ିଓଟା ସେଇଠୁ ହିଁ ଏଣ୍ଡ ହେବ। ଆଉ କ'ଣ କହୁନା? ଏ ଦିଦି, କୁହ କିଛି। ମୁହଁଟା ଏମିତି କର ନା, କିଛି କୁହ।
ହେ, ମୋ ମୁହଁ ଦେଖାନି। ଚାଲ ଯିବା ଖାଇବା।
ଚାଲ, ଆଜି ଆମର ପୁରା ଟେଷ୍ଟି ଟେଷ୍ଟି ଖାଇବା। ନାଇଁ, ଆଜି ଆମର ଟେଷ୍ଟି ଟେଷ୍ଟି ଖାଇବା। ତ ଗଲେ ଦେଖେଇବି କ'ଣ ଆମର ଖାଇବା। ତ ଏବେ ଆମେ ଯିବା ଡେରି ନ କରିକି ତଳକୁ। ରାଗନି, ଚାଲ ଜଲ୍ଦି। ଆଜି ଆମ ଲଞ୍ଚ ରହୁଛି ଭାତ, ମାଛ ଘାଣ୍ଟ, ସାଲାଡ଼। କେଉଁଠୁ ଆସିଛି ନା କୁଣିଆ ଭାଇ ଘରୁ। କୁଣିଆ ଭାଇଙ୍କ ଘରୁ ଆସିଛି ମାଛ ଘାଣ୍ଟ। ତ ଆ ଦେହରେ ବେଷ୍ଟ ପାର୍ଟ ହେଉଛି ପୋଟଳଟା।
ଅଧିକା ପୋଟଳ ଦେଖାଯାଉଛି। ନାଇଁ, ପୋଟଳ ଗୋଟା ଗୋଟା ଦେଖାଯାଉଛି।
କେମିତି ଲାଗୁଛି କୁହନି?
କେମିତି ଲାଗୁଛି? ମୁଁ କେମିତି ଜାଣିବି?
ସିରିୟସଲି ଭୋଜି ତରକାରୀ ଭଳିଆ ଲାଗୁଛି। ବାହାଘରରେ ଯେମିତି ଘାଣ୍ଟ ବନା ହୁଏନି ନା, ସେମିତି ଲାଗୁଛି।
ଆଣି ଖାଇବା, ଯଦି ବଳିବ ରଖିବା।
ହଁ, ମୁଁ ହାତ ପୁରେଇ ଦେଲି।
ଚଳିବ, ଆମେ ତ ଖାଇବା, ଆଉ କିଏ ଖାଇବ?
ଏଇ ଦେଖିକି ପୁରା। ମୁଁ କିନ୍ତୁ ସାଲାଡ଼ଟା ଟେଷ୍ଟ କରୁଛି। ସାଲାଡ଼ ଲଗେଇକି ଖାଲି ଭାତ ଖାଇ ହେଇଯିବ, ଏତେ ଟେଷ୍ଟି ବନେଇଛନ୍ତି ସାଲାଡ଼। ଦିଦି ଟେଷ୍ଟ କରିନାହାନ୍ତି, ଟେଷ୍ଟ କରିବେ। ହଉ, ଭୋକ କଲାଣି, ଆଗେ ଖାଇଦେବା। ଏଠି ଓଜଡ଼ା ପୁଜଡ଼ା ଚାଲିଛି। ହୁଁ।
ମାଛ ଘାଣ୍ଟ କରିବା ବୋଲେ ସକାଳୁ ଉଠୁଛନ୍ତି।
ଚିଙ୍ଗୁଡ଼ି ବି ପୁରା ପରଫେକ୍ଟ ବଛା ହେଇଛି ପୁରା। କେମିତି ଲାଗୁଛି କୁହ ଆଗେ। ତମ ବନ୍ଧୁବାନ୍ଧବ ଘର।
ତମର ନୁହଁ?
ହୁଁ, ଆମର ବି। ଆମେ ନୂଆ ନୂଆ ନା, ତମେ ପୁରୁଣା ବନ୍ଧୁ, ଆମେ ନୂଆ ବନ୍ଧୁ। କିନ୍ତୁ ଘାଣ୍ଟଟା କିନ୍ତୁ ପୁରା ପରଫେକ୍ଟ ହେଇଛି। ଆମ ହଷ୍ଟେଲରେ ତ ଆମେ କିଛି ପରିବା ଖାଉନୁ, ଏଇଥିରେ ସବୁ ପ୍ରକାର ପରିବା ପଡ଼ିଛି। ହଁ ନା ନା? କାଙ୍କଡ଼, ପୋଟଳ, କ'ଣ କ'ଣ ସବୁ ପକେଇ କରିଛନ୍ତି, କିନ୍ତୁ ଜବରଦସ୍ତ ହେଇଛି। ଖାଇଦେବା ଏବେ। ମାନେ ଗୋଟେ ଥର ଭାତ ଖାଇକି ଏଇଟା ସେକେଣ୍ଡ ଥର ଭାତ ଆମର। ତରକାରୀ ଗୋଟେ ଥର ଖାଇସାରିକି ସେକେଣ୍ଡ ଥର। କ'ଣ କହୁଛ, ଖାଇପାରିବା ନା ଖାଇପାରିବାନି?
ଜଣା ନାହିଁ।
ନିଜ ଭିତରର ଜୋଶଟାକୁ ଜାଗ୍ରତ କର। ପାରିବା ଆମେ, କାହିଁ ପାରିବାନି?
ତୁ ଖାଇଦବୁ, ମୁଁ ଜାଣିଛି।
ମୁଁ ତ ପାରିବି, ତମେ ପାରିବ ନା ନାଇଁ? ଚେଷ୍ଟା କର, ହବ।
ମୋର ହବ।
କହୁନା କ'ଣ ଆଉ?
ଟ୍ରାଏ କରୁଛି।
ଏତେ ସାରା ଦେଇ ଦେଇଛନ୍ତି।
ଏତେ ସାରା ଦେଇଦେଇଛନ୍ତି, ଦି ଜଣଙ୍କ ପାଇଁ କେତେ ସାରା।